ସରିଲା ନିର୍ବନ୍ଧ, ଆସନ୍ତା ତିଥିରେ ବାହାଘର। ବିବାହ ବନ୍ଧନରେ ବାନ୍ଧି ହେବେ ସୁମନ ସାପ୍ଲିନ୍। ଆଜି ତାଙ୍କର ନିର୍ବନ୍ଧ ସରିସାରିଛି। ପରସ୍ପର ପରସ୍ପର ହାତରେ ମୁଦି ପିନ୍ଧାଇ ସାରିଛନ୍ତି। ଓଡ଼ିଆ ଘରର ସବୁ ପ୍ରକାର ରୀତିନୀତି ଅନୁସାରେ ତାଙ୍କର ନିର୍ବନ୍ଧଟି ସରିଛି। ତେବେ କେବେ ତାଙ୍କର ବାହାଘର ହେବାକୁ ଯାଉଛି, କେଉଁ ତାରିଖରେ ତାଙ୍କର ବାହାଘର ରହିଛି ଏବଂ କେଉଁଠାରେ କେମିତି କ'ଣ ଡିଟେଲ୍ସ ରହିଛି, ସବୁକିଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ଜଣାଇଦେବି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ସୁମନ ଆଉ ସାପ୍ଲିନଙ୍କ ଯୋଡ଼ିକୁ ରିଅଲ୍ ଲାଇଫ୍ରେ ପସନ୍ଦ କରିବେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଅଲିଉଡ଼ ତଥା ସିରିଏଲ୍ ଅଭିନେତ୍ରୀ ସୁମନ ସାପ୍ଲିନ୍ ନିଜ କ୍ୟାରିୟରରେ ଅନେକ ଗୁଡ଼ିଏ ଫିଲ୍ମ ତଥା ଆଲବମ୍ରେ ତା ସହିତ ସିରିଏଲ୍ରେ କାମ କରିସାରିଛନ୍ତି। ଦର୍ଶକମାନେ ରିଅଲ୍ ଲାଇଫ୍ରେ ତାଙ୍କର ଯୋଡ଼ିକୁ ଯେମିତି ପସନ୍ଦ କରନ୍ତି, ରିଅଲ୍ ଲାଇଫ୍ରେ ମଧ୍ୟ ତାଙ୍କର ଯୋଡ଼ିକୁ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି। ତା ସହିତ ସୁମନ ସାପ୍ଲିନ୍ ମଧ୍ୟ ଦୀର୍ଘ ଦିନ ହେବ ଲଭ୍ ରିଲେସନ୍ରେ ରହିଥିଲେ ଏବଂ ତାଙ୍କର ଆଜି ନିର୍ବନ୍ଧ ସରିସାରିଛି। ଓଡ଼ିଆ ଘର ସବୁ ପ୍ରକାର ରୀତିନୀତି ଅନୁସାରେ ବେଶ ଧୁମଧାମରେ ନିର୍ବନ୍ଧ ହୋଇଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ରେ ସୁମନ ଏବଂ ସାପ୍ଲିନଙ୍କର ନିର୍ବନ୍ଧର କିଛି ଫଟୋ ଏବଂ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବାକୁ ପାଇଯିବେ। ତା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସୁମନ ସାପ୍ଲିନଙ୍କୁ ନିର୍ବନ୍ଧରେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ସୁମନ ସାପ୍ଲିନ ଆସନ୍ତା ତିଥିରେ ଆଉ ମାତ୍ର ଗୋଟିଏ ମାସ ରହିଲା ତାଙ୍କର ବାହାଘର। ଆଉ ମାତ୍ର ଏଇ ଗୋଟିଏ ମାସ ଭିତରେ ତାଙ୍କର ବାହାଘର ହେବାକୁ ଯାଉଛି। ଆସନ୍ତା ତିଥିରେ ଓଡ଼ିଆ ଘରର ସବୁ ପ୍ରକାର ରୀତିନୀତି ଅନୁସାରେ ପରସ୍ପର ପରସ୍ପରର ହାତ ଧରିବାକୁ ଯାଉଛନ୍ତି। ରିଅଲ୍ ଲାଇଫ୍ ଯୋଡ଼ି ଆଜି ରିଅଲ୍ ଲାଇଫ୍ ପାର୍ଟନର ବନିବାକୁ ଯାଉଛନ୍ତି ଏବଂ ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ ମଧ୍ୟ ତାଙ୍କ ଉପରେ ରହିଛି। ତା ସହିତ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆଗକୁ ଆମର ଏ ଚ୍ୟାନେଲ୍ ମାଧ୍ୟମରେ ତାଙ୍କର ବାହାଘର, ତାଙ୍କର ସବୁ ପ୍ରକାର ଆରେଞ୍ଜମେଣ୍ଟ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। କେତେ ଧୁମଧାମରେ ତାଙ୍କର ବାହାଘର ହେବାକୁ ଯାଉଛି, ସବୁକିଛି ଡିଟେଲ୍ସରେ ମୁଁ ଆପଣମାନଙ୍କୁ ମଧ୍ୟ ଆମର ଏ ଚ୍ୟାନେଲ୍ ମାଧ୍ୟମରେ ଆଗକୁ ଜଣାଇବି। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିଥିବେ। ଦର୍ଶକ ବନ୍ଧୁ, ସୁମନ ସାପ୍ଲିନଙ୍କର ବାହାଘର ଆସନ୍ତା ତିଥିରେ ହେବାକୁ ଯାଉଛି। ଯଦିଓ କେଉଁ ତାରିଖରେ, ପର୍ଟିକୁଲାରଲି କେଉଁ ତାରିଖରେ ତାଙ୍କର ବାହାଘର ହେବ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ବି ଅପଡେଟ୍ ସେ ସେୟାର କରିନାହାନ୍ତି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ସେ ସମ୍ପର୍କରେ ଡିଟେଲ୍ସରେ ଜଣାଇଦେବି। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସୁମନ ସାପ୍ଲିନଙ୍କ ଯୋଡ଼ିକୁ ଯେଉଁମାନେ ପସନ୍ଦ କରନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିଦେବେ।